ନାଣ୍ଡୁ ବାବୁ ଆଜିକି ଦେଢ଼ ମାସ ହେଲା।
ପୁଣି ନାଣ୍ଡୁ ବାବୁ ଆଉ ସୋନାଲିଙ୍କୁ ନେଇ ବଢିଲା ଚର୍ଚ୍ଚା। ଗାଁ ଲୋକେ ଧରିଦେଲେ ଯାତ୍ରା ଗାଡି, କହିଲେ ଟଙ୍କା ଦିଅ।
ପଇସା ନେଇକି ଦଉନାହାନ୍ତି।
ଆସିଲେନି ସୋନାଲି, କିନ୍ତୁ ସେପଟେ ଖେଳୁଛନ୍ତି ନାଣ୍ଡୁ ବାବୁ। ରାଗିଗଲେ ଗାଁ ଲୋକ, ରଖିଦେଲେ ଯାତ୍ରା ଗାଡି।
ନା, ପଇସା ଆମେ ନେଇକି ତାପରେ ଗାଡି ଛାଡିବୁ। ପଇସା ନ ନବା ଯାଏଁ ଗାଡି ଛାଡିବୁ ନାହିଁ।
ଯାତ୍ରା ଜଗତରେ ସୋନାଲି ଯାତ୍ରା ଅଭିନେତ୍ରୀଙ୍କୁ କିଏ ବା ନ ଜାଣେ, କିନ୍ତୁ ସେହି ଅଭିନେତ୍ରୀ ଆଉ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁଙ୍କ ପାଇଁ ରାଗି ଯାଇଛନ୍ତି ଆଜି ଗୋଟିଏ ଗାଁର ଲୋକେ। ଆଉ ସମ୍ଭାଳି ପାରିଲେନି। ତୁଳସୀ ଗଣନାଟ୍ୟର ଯେତେ ସବୁ ଗାଡ଼ି ସେଇ ରାସ୍ତାରେ ଯାଉଥିଲା, ସବୁ ଗାଡ଼ିକୁ ଅଟକାଇ ଦେଲେ ଆଉ କହିଲେ ନାଣ୍ଡୁ ବାବୁ ତାଙ୍କୁ ଠକି ଦେଇଛନ୍ତି। ସୋନାଲି ଆସିଲେନି କି ନାଣ୍ଡୁ ବାବୁ ମଧ୍ୟ ଟଙ୍କା ଫେରାଇଲେନି।
ନାଣ୍ଡୁ ବାବୁ ଆଜିକି ଦେଢ଼ ମାସ ହେଲା ପଇସା ନେଇକି ଦଉନାହାନ୍ତି 2 ଲକ୍ଷ ଟଙ୍କା। ଆଜି ସେଇ ପାଇଁ ଆମେ ଟ୍ରକ୍ ଅଟକାଇବା ପାଇଁ ବାଧ୍ୟ। ଫୋନ କଲା ପରେ ବି ସେ ଶୁଣୁନାହାନ୍ତି। ଆଡ଼େ ସାଡ଼େ ମିଛ କହୁଛନ୍ତି। ଆଜି କାଲି ଆଜି କାଲି କହିକି ଆଜି ବାଲିଆପାଳରୁ ଫେରିଲା ବେଳେ ଆମେ କୁଡ଼ିଆ ପୋଲ ତଳେ।
କାହିଁକି ଆପଣ କାହିଁକି 2 ଲକ୍ଷ ଟଙ୍କା କାହିଁକି ଦେଇଥିଲେ?
ହଁ ଆଜ୍ଞା, ଆପଣ ଜାଣିଥିବେ ଯାତ୍ରା ଅଭିନେତ୍ରୀ ସୋନାଲିଙ୍କୁ ନେଇ ତଳଦିନେ କେମିତି ଚର୍ଚ୍ଚା ଜୋର ଧରିଥିଲା। ଏମିତିକି ସ୍ୱାମୀଙ୍କୁ ନେଇ ଚର୍ଚ୍ଚା ହେଉଥିଲା ଆଉ ନାଣ୍ଡୁ ବାବୁଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। ସ୍ୱାମୀ ରଖୁଥିଲେ ତାଙ୍କ ପକ୍ଷ ଆଉ ଏପଟେ ନାଣ୍ଡୁ ବାବୁ ମଧ୍ୟ ରଖୁଥିଲେ ତାଙ୍କ ପକ୍ଷ। ନାଣ୍ଡୁ ବାବୁ କହୁଥିଲେ ସେ ଜଣେ ଭଲ ଅଭିନେତ୍ରୀ, ସେଥିପାଇଁ ସେ ମୋ ଗଣନାଟ୍ୟରେ କାମ କରୁଛନ୍ତି। ଆଉ ସେମିତି ଠିକ୍ ଏଇ ଗାଁ ଲୋକଙ୍କ ପାଇଁ ସୋନାଲି ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଥିଲେ। ଗାଁ ସାରା ଲୋକେ ଏକାଠି ହୋଇଥିଲେ, ଏ ଯାତ୍ରା ଗାଁକୁ ଆସିଲେ ସେମାନେ ସୋନାଲିଙ୍କର ଅଭିନୟ ଦେଖିବେ। କିନ୍ତୁ ସୋନାଲି ଆସିଲେନି କି ନାଣ୍ଡୁ ବାବୁ ଟଙ୍କା ବି ଫେରାଉନାହାନ୍ତି। ସେଥିପାଇଁ ରାଗି ଯାଇଛନ୍ତି ଗାଁ ଲୋକେ।
ଆମର ତୁଳସୀ ନବାନି, ଚାଉଳ କିଣିକି ଭାତ ଖାଇବୁ।
ହଁ ଆଜ୍ଞା, ବସ୍ତାରେ ଅଟକି ରହିଥିଲା ତୁଳସୀ ଗଣନାଟ୍ୟର ଚାରୋଟି ଗାଡ଼ି। ସୂଚନା ଅନୁସାରେ ମା ମଙ୍ଗଳା ଯାତ୍ରା କମିଟି ବସ୍ତା ପକ୍ଷରୁ ଆସନ୍ତା 2026 ଜାନୁଆରୀ ମାସ ପାଇଁ ବୁକିଂ କରିଥିଲେ ଗାଁ ଲୋକେ। ତେବେ ଦେଢ଼ ମାସ ତଳେ ଯାତ୍ରା ପାର୍ଟିର ମାଲିକ ଫୋନ କରି ତୁରନ୍ତ 2 ଲକ୍ଷ ଟଙ୍କା ଆଡଭାନ୍ସ ଦେବାକୁ କହିଥିଲେ। ଆଉ ନାଣ୍ଡୁବାବୁ କୁଆଡ଼େ କହିଥିଲେ, ଅଗ୍ରିମ ଟଙ୍କା ନ ଦେଲେ ଜାନୁଆରୀ ମାସରେ ଯାତ୍ରା ହେବ ନାହିଁ। ତେଣୁ ତୁରନ୍ତ 2 ଲକ୍ଷ ଟଙ୍କା ଗାଁ ଲୋକ ପଠାଇ ଦେଇଥିଲେ। ହେଲେ ଟଙ୍କା ନେବାର କିଛି ଦିନ ପରେ ନିଜେ ମାଲିକ ବସ୍ତାକୁ ଯାତ୍ରା ପାର୍ଟି ଦେଇ ହେବ ନାହିଁ ବୋଲି କହିଥିଲେ। ଏହାକୁ ନେଇ କମିଟିର ସଭାପତି ତାଙ୍କର ଅଗ୍ରିମ ଟଙ୍କା ଫେରାଇବାକୁ ଦାବି କରିଥିଲେ। ହେଲେ ମାଲିକ ନାଣ୍ଡୁବାବୁ ଆଉ ଟଙ୍କା ଫେରାଇ ନଥିଲେ କି ମ୍ୟାନେଜର ମଧ୍ୟ ଧରାଛୁଆଁ ଦେଇନଥିଲା। ଆଉ ଗତକାଲି 9ଟା 30 ସମୟରେ ଯାତ୍ରା ପାର୍ଟି ବାଲିଆପାଳରୁ ଫେରୁଥିବା ବେଳେ ଏମିତି କମିଟି ପକ୍ଷରୁ ଗାଡ଼ିଗୁଡ଼ିକୁ ଅଟକ ରଖାଗଲା ଆଉ କୁହାଗଲା, ଟଙ୍କା ଫେରାଇଲେ ଗାଡ଼ି ଛାଡ଼ିବୁ, ନହେଲେ ତୁଳସୀ ଗଣନାଟ୍ୟର କେଉଁ ଗାଡ଼ିକୁ ମଧ୍ୟ ଆମେ ଛାଡ଼ିବୁ ନାହିଁ।
ଆମେ ବୁକିଂ କରିଥିଲୁ ଆଜ୍ଞା ଜାନୁଆରୀ 24, 25, 26। ଆମକୁ ରାତି ଦିନ 2ଟା ବେଳେ ଆମକୁ ପଇସା ପଠେଇବା ପାଇଁ କହିଲେ। ଆମେ ବ୍ୟାଙ୍କରୁ ଦିନ 2ଟା ବେଳେ ପଇସା ପଠେଇଲେ, ରାତି 9ଟା ବେଳକୁ କହୁଛନ୍ତି ଯେ ଅଲଗା ଡେଟ୍ ନଉନ୍ତୁ, 21, 22, 23 ନଉନ୍ତୁ, ନାଇଁ ତ 27, 28, 29 ନଉନ୍ତୁ। ଆମେ ମନା କଲେ। ମନା କଲା ପରେ ସିଏ କହୁଛନ୍ତି ଅଲଗା ଡେଟ୍ ନଉନ୍ତୁ। ତାପରେ ଖାଲି ମିଛ କହୁଛନ୍ତି ଯେ ଆମେ ପଇସା ଫେରେଇ ଦେବୁ, ଫେରେଇ ଦେବୁ, କିନ୍ତୁ ଫେରଉନାହାନ୍ତି। ଆଜି ସେଇ ପାଇଁ ମାସେ 9 ଦିନ ପରେ ଆଜି ଆମେ ଏଠି ଗାଡି ଅଟକେଇଛୁ।
ସେ କେତେ ଦିନ ହେଲା ନେଇଥିଲା ପଇସା?
ମାସେ 9 ଦିନ ହେଇଗଲା।
କଣ କରିବେ ଯଦି ପଇସା କଣ ଚାହୁଁଛନ୍ତି?
ନା, ପଇସା ଆମେ ନେଇକି ତାପରେ ଗାଡି ଛାଡିବୁ। ପଇସା ନ ନବା ଯାଏଁ ଗାଡି ଛାଡିବୁ ନାହିଁ।
ତେବେ ସମସ୍ତେ ଆଶା ବାନ୍ଧି ରଖିଥିଲେ ଯେ ଯାତ୍ରା ହେଲେ ଗାଁକୁ ସୋନାଲି ଆସିବେ ଆଉ ତାଙ୍କ ଅଭିନୟକୁ ସମସ୍ତେ ଦେଖିବେ। ତେଣୁ ସୋନାଲି ଆସିଲେନି କି ଯାତ୍ରା ହେଲାନି କି ଟଙ୍କା ମଧ୍ୟ ଫେରାଇଲେନି, ଯାହାକୁ ନେଇ ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଉ ଗାଡ଼ିଗୁଡ଼ିକୁ ଅଟକାଇ ରଖିଛନ୍ତି। କିନ୍ତୁ ଆଜିର ଅପଡେଟ୍ ଅନୁସାରେ କ'ଣ ଘଟିଛି ତାହାର ସୂଚନା ଏବେ ସାମ୍ନାକୁ ଆସିନି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।